ବହୁତ ବହୁତ ସ୍ୱାଗତ। ତ ମୁଁ ଏବେ ଚାଇଁବସା ଯାଇଥିଲି, ତ ମୁଁ ଭିଡ଼ିଓ ସୁଟ୍ କରିନି, କାରଣ ଟିକେ ଜଲ୍ଦି ବି ଯିବାର ଥିଲା। ତ ଏବେ ଚାଇଁବସାରୁ ଆମେ ଯାଉଛୁ ଷଢ଼େଇକଲା। ତ ମୁଁ ଚାଲି ଚାଲି କ'ଣ ପାଇଁ ଯାଉଛି ଭାବୁଥିବେ, କାରଣ ଯାଇଛନ୍ତି ହଜବେଣ୍ଡ ମୋର ଦୋକାନକୁ। ତ ମୁଁ ଏଇଠି ଜଷ୍ଟ ପୋଲ ପାଖରେ ଛିଡ଼ା ହେଇଛି। ତ ଷଢ଼େଇକଳା ଯେହେତୁ ଟିକେ କାମରେ ଯିବି, ତ ଆପଣଙ୍କ ସହିତ ନିହାତି କ'ଣ କାମ ସେଇଟା ଦେଖେଇବି। ତ ଫିଲହାଲ ତ ମୁଁ ଏଇଠି ଛିଡ଼ା ହେଇଛି। ଚାଇଁବସା ଯାଇଥିଲୁ ଆମେ ଆକ୍ଚୁଆଲି ହଜବେଣ୍ଡଙ୍କର ଡ୍ରେସ୍ ଆଣିବା ପାଇଁ, କାରଣ ଯେହେତୁ ମକରରେ ସେ ଦେଇଥିଲେ, ଯେଉଁଟା ଦେଖେଇଥିଲି ରେମଣ୍ଡ ଡ୍ରେସ୍ଟା ଆଣିଥିଲେ, ସେଇଟା ସିଲେଇବା ପାଇଁ। ତ ଜଷ୍ଟ
ଫାଇନାଲି ହଜବେଣ୍ଡ ପଳେଇ ଆସିଲେ। ତ ହଜବେଣ୍ଡ ଆସିଲା ପରେ ଆମେ ବାହାରିଗଲୁ ଷଢ଼େଇକଳା ଯିବା ପାଇଁ। ତ ସେଇଠୁ ମୁଁ ଆକ୍ଚୁଆଲି ପାଉଁଜି କିଣିଲି, କାରଣ ଫାଷ୍ଟ ଯେଉଁ ପାଉଁଜିଟା ନେଇଥିଲି ସେଇଟା 2 ମାସ ବି ପିନ୍ଧିନି, ଛିଣ୍ଡି ଯାଇଥିଲା। ତ ସେଇଟାକୁ ଏକ୍ସଚେଞ୍ଜ କରିକି ନୂଆ ପାଉଁଜି କିଣିଲି, ପୁରା ସିମ୍ପଲ୍ ଟାଇପ୍ର ହିଁ, ତ ଡେଲି ୟୁଜ୍ ପାଇଁ ଭଲ ହିଁ ଅଛି। ତ ସେଇଟା ହିଁ ମୁଁ କିଣିଛି। ତ ବଢ଼ିଆ ବଢ଼ିଆ ମାନେ କାନର ବି ଥିଲା ଗୋଲ୍ଡର। ତ ମୁଁ ନେକ୍ସଟ ଟାଇମ୍ କିଣିବି ନିହାତି, କାରଣ ମୋତେ ଆକ୍ଚୁଆଲି ଗୋଲ୍ଡ ଇୟରିଂ କିଣିବାର ଜରୁରୀ ଅଛି, ମାନେ ଡେଲି ୟୁଜ୍ ପାଇଁ। ତ ସେଇଠୁ ଆମେ ଆସିଗଲୁ ଗାଡ଼ି ଦୋକାନ। ତ ଯେହେତୁ ନୂଆ ଗାଡ଼ି କିଣିଛୁ, ତ ସ୍କ୍ରାଚ୍ ହେଇଗଲେ ଭଲ ଲାଗେନି, ପ୍ରାୟତଃ ହଜବେଣ୍ଡକୁ ଭଲ ଲାଗେନି। ତ ହଜବେଣ୍ଡଙ୍କ ଗାଡ଼ି ପୁରା ଚକାଚକ ଥିବା ଜରୁରୀ। ତ ସେଥିପାଇଁ ସେ ପ୍ରଥମେ କହିଲେ କି ଆଗେ ମୁଁ ଗାଡ଼ିଟାକୁ ହିଁ ଆଗରେ ତିଆରି କରିଛି, ତାପରେ ଯିବା ବୋଲି କହିଲେ। ତ ଫ୍ରଣ୍ଟ ଏରିଆରେ ସ୍କ୍ରାଚ୍ ପ୍ରାୟ ହେଇଯାଏ, ତ ସେଥିପାଇଁ ଷ୍ଟିକର୍ ଲଗାଉଛନ୍ତି। ଆଉ ମାନେ ସେ ଟାଙ୍କି ପାଖରେ, ତ ସେଇ ପାଖରେ କଭର୍ ଦେବେ। ତ ସେଇଗୁଡ଼ା କାମ ସାରିକି ଆମେ ବାହାରିଗଲୁ ହଜବେଣ୍ଡଙ୍କ ପାଇଁ ପ୍ୟାଣ୍ଟ ଦେଖିବା ପାଇଁ। ଆମେ ରିଲାଏନ୍ସ ଟ୍ରେଣ୍ଡସ୍ ଆସିଥିଲୁ। ତ ମୁଁ ବି ଦେଖୁଥିଲି ଟିକେ ଡ୍ରେସ୍, ଯେହେତୁ ଅଫର୍ ଚାଲିଥିଲା, 4000 କ'ଣ ମିଳିବ ତ ଫ୍ରି, ତ ସେଥିପାଇଁ। ତ ଆମେ ଆକ୍ଚୁଆଲି ଅଲରେଡ଼ି ଡ୍ରେସ୍ କିଣି ସାରିଥିଲୁ, ତ ଆଉ କିଛି କିଣିବାର ନଥିଲା ସମସ୍ତଙ୍କ ପାଇଁ। ତ ଯେହେତୁ ହଜବେଣ୍ଡଙ୍କ ପାଇଁ ପ୍ୟାଣ୍ଟ ନେବାର ଥିଲା, ତ ସେଥିପାଇଁ ବି ପ୍ୟାଣ୍ଟ ଦେଖାହେଉଥିଲା। ଆଉ ମୁଁ ବି ଟିକେ ଦେଖୁଥିଲି କ'ଣ କ'ଣ ଆସିଛି ବୋଲି ନୂଆ। ତ ଯେହେତୁ ମୁଁ ଆଗରୁ ବି ଦେଖି ସାରିଛି, ତ ଫିଲହାଲ ଫିର୍ ସେ କିଛି ନୂଆ ବାହାର କରିଛନ୍ତି, ତ ମୋତେ ଟିକେ ପ୍ରାୟ ଭଲ ବି ଲାଗିଲା। ତ ଛୁଆମାନଙ୍କର ଡ୍ରେସ୍ ଗୁଡ଼ା ବି ବହୁତ ହିଁ କ୍ୟୁଟ୍, ମୋତେ ବହୁତ ହିଁ ଭଲ ଲାଗିଲା। ତ ଯେହେତୁ ମୋର 27 ଜାନୁଆରୀ ପରେ ପରେ କିଛି ଡିସକାଉଣ୍ଟ ଅଫର୍ ମୋତେ ମିଳିଛି, ତ ସେଇଟା ମୁଁ ସେଇଥିରେ କିଣିବି ଭାବୁଛି। ତ ଆପଣମାନେ ଏନ୍ଜୟ କରିନିଅନ୍ତୁ। ତାପରେ ଆମେ ପଳେଇ ଆସିଥିଲୁ ଷଢ଼େଇକଳାରୁ। ତ ସନ୍ଧ୍ୟା ହେଇଯାଇଥିଲା, ତ ଆମେ କ୍ଷୀର ନେବା ପାଇଁ ଆସିଥିଲୁ। ତ ବଢ଼ିଆ ବଢ଼ିଆ କେକ୍ ସଜାଇଥିଲା, ତ ସେଇଥିପାଇଁ ମୁଁ ଟିକେ ସୁଟ୍ କରିନେଇଛି। ତ ଦେଖିନିଅନ୍ତୁ, ମୁଁ ଏଇ ପାଉଁଜିଟି କିଣିଲି, ପୁରା ପତଳା ଟାଇପ୍ର ହିଁ। ମୋତେ ଆକ୍ଚୁଆଲି ଏଇଟା ପୁରୁଣା ମଡ଼େଲ୍ ହିଁ, ତ ମୋତେ ଭଲ ଲାଗିଲା, ତ ସେଥିପାଇଁ ମୁଁ ଆଣି ଆସିଲି। ଡେଲି ୟୁଜ୍ ପାଇଁ ଠିକ୍ ଅଛି। ତ ଏଇଟା ରାତି ଟାଇମ୍ର ଭିଡ଼ିଓ। ତ ଆକ୍ଚୁଆଲି ମୋ ଭାଇ ମାନେ ଦେଢ଼ଶୁର ଯିଏ ହେବେ, ତ ସେମାନେ ଆକ୍ଚୁଆଲି ଗୁଡ଼ ପିଠା ତିଆରି କରୁଥିଲେ ଚୁଲିରେ। ତ ଯେହେତୁ ମକର ସଂକ୍ରାନ୍ତି କାଲି ଅଛି, ତ ସେଥିପାଇଁ ଅଧା ଆକ୍ଚୁଆଲି କରିସାରିଥିଲେ, ତ ଅଧା ବାକି ଥିଲା, ତ ସେଥିପାଇଁ ସେଗୁଡ଼ା ଏବେ ତିଆରି କରୁଛନ୍ତି। ତ ଯେହେତୁ ମାନେ ସେ ବଢ଼ିଆ ବନାନ୍ତି, ତ ସେଥିପାଇଁ ସେମାନେ ହିଁ ବନାନ୍ତି।
ତ କେତେ ସୁନ୍ଦର ମାନେ ଫୁଲୁଛି। ଯେହେତୁ ଗୁଡ଼ ଯଦି ଭଲକି ପାଗିଥିବ ତ ବଢ଼ିଆ ହିଁ ଫୁଲିବ ହିଁ। ତ କିଏ କିଏ ଗୁଡ଼ ପିଠା ଭଲ ପାଆନ୍ତି ନିହାତି କହିବେ। ମୋତେ ତ ଗୁଡ଼ ପିଠା ଜମା ବି ଭଲ ଲାଗେନି। ତ ମୁଁ ଆକ୍ଚୁଆଲି ଖାଇଥିଲି ଅରୁଆ, ମାନେ ପାଣି ଦିଆ ଅରୁଆ ପିଠା। ତ ସେଇଟା ହିଁ ମୋତେ ବହୁତ ଭଲ ଲାଗେ। ସେଇଟା ପୁର ଦେଇକି ବନେଇଥିଲେ, ଖସା ଦେଇକି, ଖସା ଗୁଡ଼ ମିଶାଇକି। ତ ସେଇଟା ହିଁ ମୋତେ ଭଲ ଲାଗିଲା ଆଉ ସେଇଟା ମୁଁ ପ୍ରାୟତଃ ଖାଇଛି, ଗୁଡ଼ ପିଠା ଏତେ ଖାଇନି। ତ ଦେଖନ୍ତୁ କେତେ ସୁନ୍ଦର ଫୁଲୁଛି, ଆଉ ଆପଣମାନେ ବି ଏନ୍ଜୟ କରିନିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ ଏବଂ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ମକର ସଂକ୍ରାନ୍ତି ଆଉ ସମସ୍ତଙ୍କୁ ମକର ସଂକ୍ରାନ୍ତି ଉପଲକ୍ଷେ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ସମସ୍ତଙ୍କର ଏଇ ଦିନଟି ବହୁତ ଭଲରେ ଭଲରେ କଟୁ, ଏତିକି ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରୁଛି। ଆଉ ହେଲା, ମୁଁ ଏବେ ଜଷ୍ଟ ଗାଧେଇକି ପୂଜା ସାରିକି ରେଡ଼ି ହେଇଛି। ତ ମୋର ନୂଆ ଡ୍ରେସ୍ ପିନ୍ଧିନି, କିନ୍ତୁ ନୂଆ ପାଉଁଜି ପିନ୍ଧି ଦେଇଛି, ଦେଖିପାରୁଥିବେ। ଏବେ ଜଷ୍ଟ ମୋର ପୂଜା ସାରିଛି, ମୁଁ ପୂଜା କରିଛି, ଭଗବାନଙ୍କୁ ବି ମୁଁ ପିଠା ଦେଇ ଦେଇଛି। ଯେହେତୁ ଆମ ପିଠା ହେଇଛି ପିଠା, ତ ଏ ପିଠା ମୁଁ ଭଗବାନଙ୍କ ପାଖରେ ଚଢ଼େଇ ଦେଇଛି, ତାପରେ ମୁଁ ଖାଇବି। ତ ଏବେ ଟାଇମ୍ ହେଇଛି, ହଁ, ଟାଇମ୍ ହେଲାଣି 10:30 ପାଖାପାଖି ହେଇଗଲାଣି। ତ ମୁଁ ଏବେ ଜଷ୍ଟ ପୂଜା ସାରିଛି, କାରଣ ମୁଁ ଟିକେ ଗାଧେଇବାରେ ଲେଟ୍ ହେଇଗଲା। ତ କିଛି କଥା ନାହିଁ। ଆଉ ମୁଁ ଯେହେତୁ ଏବେ ଥଣ୍ଡା ପାଗ ଚାଲିଛି ଆଉ ଥଣ୍ଡା ମାନେ ଖରା ଆସିନି ଯାଏ, ମୁଁ ଏବେ ଚୁଟି ଶୁଖେଇନି। ତ ହଜବେଣ୍ଡ ଯାଇଛନ୍ତି ମାର୍କେଟ। ମାର୍କେଟ ଯାଇଛନ୍ତି ଏଇଥିପାଇଁ କି ଯେ ଆଜି ବୋଧେ ମଟନ୍ କିମ୍ବା ଚିକେନ୍ ହେବ, ତ ମୁଁ ତ ଖାଇବିନି, ତ ମୋ ପାଇଁ ପନିର ଆଣିବା ପାଇଁ ଯାଇଛନ୍ତି। ତ କେତେବେଳୁ ଗଲେଣି ସକାଳୁ, କିନ୍ତୁ ଏବେ ଯାଏଁ ଆସିନାହାନ୍ତି। ତ ଆଉ କାଲି ଆକ୍ଚୁଆଲି ମୋର ଭାଣିଜୀ, ତାଙ୍କ ହଜବେଣ୍ଡ ଆସିବେ, ତ ସେଥିପାଇଁ ବି କିଛି ପ୍ରିପାରେସନ୍ ଚାଲିଛି। ଆଉ ମୁଁ ବ୍ଲଗ୍ ଏଇଥିପାଇଁ କରିପାରୁନି, କାରଣ ଏପଟେ ସେପଟେ ଯିବାରେ ବିଜି ରହିଯାଉଛି। ତ କାଲି ବି ମୁଁ ଯାଇଥିଲି ଚାଇବସା ଏଇ ଗାଡ଼ି କାମରେ ବି, ଆଉ ଟିକେ କାମ ଥିଲା ସଢ଼େଇକଳାରେ ବି, ଆଉ ପାଉଁଜି ଆଣିବାର ଥିଲା, କାରଣ ସେ ପାଉଁଜିଟା ଡେଲି ଡେଲି ଛିଣ୍ଡି ଯାଉଛି। ତ ସେଥିପାଇଁ ମୁଁ ନୂଆ ପାଉଁଜି କିଣି ଆସିଲି ରିଟର୍ଣ୍ଣ ଚେଞ୍ଜ କରିକି। ତ କିଛି ନାହିଁ, ଚାଲନ୍ତୁ ମୋ ସହିତ ମିଶନ୍ତୁ, ମୋ ସହିତ ପିଠା ଖାଇ ନିଅନ୍ତୁ। ତ ସମସ୍ତଙ୍କ ଘରେ ବନିଥିବ ଆଜି ଗୁଡ଼ ପିଠା, ତ ସେଥିପାଇଁ ତ ମୋ ତରଫରୁ ଏଇଟା ଆପଣମାନଙ୍କୁ। ଏବଂ ମୁଁ ଏବେ ଯାଏଁ ଖାଇନି, ମୋତେ ବହୁତ ଭୋକ ବି ଲାଗିଲାଣି, କାରଣ 10:30 ପାଖାପାଖି ହେଇଗଲାଣି ନା, ସେଥିପାଇଁ। ତ ମୁଁ ଏବେ ଖାଇ ନେଉଛି, ତାପରେ ଟିକେ ଡେରି ପରେ ମିଶୁଛି ଆମର।
ୟା ପରେ ମୁଁ ଆଉ କିଛି ସୁଟ୍ କରିନି। ତ ଏଇଟା ହେଲା ଆମର ମାନେ ଡିନର୍ ଟାଇମ୍ ଥିଲା, ତ ଡାକିଥିଲେ ଖାଇବା ପାଇଁ। ତ ମୁଁ ଜଷ୍ଟ ମେହେନ୍ଦି ଲଗେଇଥିଲି। ତ ମେହେନ୍ଦି କେମିତି ଲାଗୁଛି ନିହାତି କହିବେ। ମୋତେ ଏତେ ବେଶୀ କିଛି ଆସେନି, ତ ମୁଁ ଆକ୍ଚୁଆଲି ଫୋନ୍ରେ ଦେଖି ଦେଖି ତିଆରି କରେ। ତ ମୋତେ ଯେମିତି ଆସେ ମୁଁ ସେମିତି ବନେଇଦିଏ। ତ ଏତିକି ମୋ ଭିଡ଼ିଓ। ତ ମୋ ଭିଡ଼ିଓକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।